Welcome to Hey Amit YouTube channel. Like, share, comment and subscribe.
ଆମେ ଆଜି ରାତିରେ ଯିବୁ ପୁରୀ। ତ ପୁରୀ ଯିବୁ, ସ୍ନାନ ପୂର୍ଣ୍ଣିମା ଆଉ 2 ଦିନ ରହିଲା। ଗୋଟେ ଦିନ ବୁଲିବୁ, ତାପରେ ସ୍ନାନ ପୂର୍ଣ୍ଣିମା ଦେଖିବୁ। ତ ଚାଲନ୍ତୁ, ଷ୍ଟେସନରେ ଦେଖାଯିବ ରାତିରେ। ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏବେ ଟିକେଟ୍ କଟା ଚାଲିଛି। ଆମର ଏଠି ସବୁ ଫ୍ୟାମିଲି ଲୋକ ଅଛନ୍ତି। ମୋ ଫେସ୍ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି, କାରଣ ମୁଁ ଫାଷ୍ଟ ଗୋଟେ ଭିଡ଼ିଓଟା ଏଡ଼ିଟିଂ କରିଥିଲି। ତ ଡାଉନଲୋଡ଼୍ କଲା ଟାଇମ୍ରେ କ'ଣ ହେଲା ଯେ ସବୁ କଟିଗଲା, ତ ଆଉ ମୋ ଫେସ୍ ରହିଲା ନାହିଁ। ତ ମୁଁ ଯେଉଁ ଫେସ୍ଟା ରଖିପାରିଲି ନାହିଁ, ତେଣୁକରି ସବୁ ଭିଡ଼ିଓଟା କରିଛି, ଆପଣମାନେ ଦେଖିବେ। ଆମେ ଯାଉଛୁ, ପ୍ଲାଟଫର୍ମ 2ରେ ଲାଗିବ ଟ୍ରେନ୍। ମୋ ଘର ଲୋକ ସମସ୍ତେ ଯାଉଛନ୍ତି। ତ ମୁଁ ଟ୍ରେନ୍ ଚଢ଼ିଲା ବେଳେ ଭିଡ଼ିଓ କରିପାରିନଥିଲି, କାରଣ ବହୁତ ଭିଡ଼ ଥିଲା। ଆମେ ଏବେ ପହଞ୍ଚିଗଲୁଣି, ପାଖାପାଖି ଭୁବନେଶ୍ୱର ଷ୍ଟେସନ୍ ହେଇଗଲାଣି। ଆଉ ପୁରୀରେ ଲାଗିବ ସକାଳୁ ଭୋରୁ ଭୋରୁ 5ଟାରେ ଟ୍ରେନ୍, ଜଗନ୍ନାଥ ଏକ୍ସପ୍ରେସରେ ଯାଉଛୁ। ତ ବର୍ତ୍ତମାନ ସକାଳ, ସକାଳୁ ନୁହେଁ ତ ପ୍ରାୟ, ହଁ, ସକାଳ ପାଖାପାଖି 5ଟା ହେଇଗଲାଣି। ଆମେ ଓହ୍ଲେଇକି ପଳେଇ ଆସିଲୁ। ବର୍ତ୍ତମାନ ପୁରୀ ଷ୍ଟେସନ୍ ଯିବୁ ଆମେ ଏବେ ସମୁଦ୍ର ଗାଧେଇବୁ, ତାପରେ ଠାକୁର ଦର୍ଶନ କରିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମହାପ୍ରଭୁଙ୍କ ଦାଣ୍ଡରେ, ବଡ଼ ଦାଣ୍ଡ। ତ ଏଠି ବଡ଼ ଦାଣ୍ଡରେ ପ୍ରାୟତଃ ରଥ କାମ ପାଖାପାଖି ସବୁ ସରିଗଲାଣି। ଆପଣମାନଙ୍କୁ ଦେଖିବି, ଦେଖିପାରୁଥିବେ ତିନି ରଥ ଠିଆ ହେଇଛି। ଏପଟେ ଆପଣଙ୍କର ରଥ ଖଳା, ରଥ କାମ ତ ପ୍ରାୟ ସରିଗଲାଣି। ଜୁଲାଇ 16 ତାରିଖ ରଥ। ତ ସବୁ ପାଖାପାଖି କାମ ସବୁ ଅଲରେଡ଼ି ସରିଗଲାଣି। ଆମେ ଏବେ ଯିବୁ ସମୁଦ୍ର। ଆପଣ ସମୁଦ୍ର ଭିୟୁଟା ଦେଖିପାରୁଥିବେ, ଦୂରରୁ ଦେଖିପାରୁଥିବେ କେତେ ଲହଡ଼ି ଆସୁଛି। ଏଠି ସବୁ ଦୋକାନ ପତ୍ର ପଡ଼ିଛି। ଆମେ ତଳକୁ ଯାଇନାହୁଁ, କାରଣ ଆମର କିଛି ଲୋକ ଆସିନାହାନ୍ତି। ଆସିଲା ପରେ ଆମେ ଯିବୁ ତଳକୁ। ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗାଧା ହେଉଛି, କ'ଣ କରୁଛି। ତ ଆପଣମାନଙ୍କୁ ଦେଖେଇ ପାରିଲିନି ଗାଧୋଇବା ଭିଡ଼ିଓଟା, କାରଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଏବେ ଗାଧୋଇ ସାରିଲୁଣି, ଯାଉଛୁ ଏବେ ଆମେ ଆପଣଙ୍କର ସ୍ୱର୍ଗଦ୍ୱାର। ଆମ ଘର ଲୋକ ଅଲରେଡ଼ି ଯାଇସାରିଲେଣି ବୋଧେ, ମୁଁ ଯାଉଛି। ତ କହୁଛନ୍ତି କି ଯେ ଗାଧେଇକି ଯାଆନ୍ତିନି ସ୍ୱର୍ଗଦ୍ୱାର। ତ ଆମେ ଗାଧୋଇ ସାରିଛୁ, ଯାଉଛୁ, କିନ୍ତୁ ଆଉଥରେ ଗାଧୋଇବାକୁ ପଡ଼ିବ। ଏଠି କ'ଣ ଗୋଟେ ଲେଖା ହେଇଛି, ମା ସ୍ୱର୍ଣ୍ଣକାଳୀ ମନ୍ଦିର ନା କ'ଣ ଗୋଟେ ଏମିତି ଜଷ୍ଟ ଲେଖା ହେଇଛି। ତ ଆପଣଙ୍କୁ କହିଥିଲି ଯେ ମୋ ଫେସ୍ ଦେଖେଇ ପାରିବି ନାହିଁ, କାରଣ ଏଡ଼ିଟିଂ କଲା ଟାଇମ୍ରେ କ'ଣ ଗୋଟେ କଟିଗଲା ଯେ ଆଉ ସେ ଭିଡ଼ିଓଟା ଆସିଲାନି। ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଏଇଭଳିଆ ଯାହା ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ଏଠି ମନ୍ଦିର ଭିତରେ ଗେଟ୍ ବନ୍ଦ ଅଛି, ଦେଖାଯାଉନି କିଛି ମନ୍ଦିର ଦେଇ। ଆଉ ଆପଣଙ୍କର ଏଠି ଜ୍ୟୋତି ଚାଲିଛି ତାର। ମୋ ବାପା ଯାଉଛନ୍ତି, ଆମେ ଯିବୁ। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚିବୁ। ଆମେ ଏଠି ପହଞ୍ଚିଗଲୁ। ତ ଏଠି ଦେଖିପାରୁଥିବେ, ସେଠି ଶବ ଶୋଇଛି, କାହାର କୋଉ କଥା। ଆମେ ଏଠି ଖୁସିରେ ଆସୁଛୁ ଦେଖିବା ପାଇଁ, ହେଲେ ତାଙ୍କର ଦୁଃଖ ଥିବ। ତ ଭଏସ୍ରେ ଯଦି ପ୍ରୋବ୍ଲେମ୍ ହେଉଥିବ, କମେଣ୍ଟରେ କହିବେ, ମୁଁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ତ ସେଠୁ ଆମେ ବୁଲିକି ଆସିଲା ପରେ ଏଠି ଆସିଲୁ ଖାଇବାକୁ। ଭାତ, ଡାଲି, ଆମର ଆଚାର ଦେଇଥିଲେ, ଭେଣ୍ଡି ଭଜା। ଭାଇ, 80 ଟଙ୍କା ମିଲ୍ ବହୁତ ବଢ଼ିଆ ହେଇଥିଲା। ଆଉ 4ଟା ବାଜିଯାଇଛି। ଆମେ ଏବେ ବାହାରିଲୁ କିଣାକିଣି କରିବା ପାଇଁ। ଘର ଲୋକ କେହି ଆସିନାହାନ୍ତି, ଆମେ ଯାଉଛୁ ଏବେ କିଣାକିଣି କରିବା ପାଇଁ। ଏଠି ଦୋକାନ ପଡ଼ିଥିଲା ଭାଇ। ଏଠି ଯେଉଁ ଦୋକାନ ପଡ଼ିଛି, ଠିକ୍ ସନ୍ଧ୍ୟା ହେଲା ବେଳକୁ ଭାଇ କ'ଣ ହେଇଛି ନା, ପୋଲିସ ବାଲା ଆସୁଛନ୍ତି, ଦୋକାନ ଉଠେଇକି ଫୋପାଡ଼ି ଦେଉଛନ୍ତି। ତ ଏମିତି କ'ଣ ପାଇଁ? ସେ ତ କେତେ କଷ୍ଟ ଦୋକାନ କରୁଛନ୍ତି, କ'ଣ ପାଇଁ ଆପଣ ଫୋପାଡ଼ି ଦେଉଛନ୍ତି? ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇ ଯେଉଁ ତିନିଟା ଯାଉଛନ୍ତି କଳା ଡ୍ରେସ୍ ପିନ୍ଧିକି, ଏଇ ହିଁ ଭାଇ। ଯେମିତି ଭାଇ ଆସିଲେ ଦେଖନ୍ତୁ, ମୁଣ୍ଡେଇକି ନେଇ ସବୁ ଦୋକାନ ପଳାଉଛନ୍ତି। ଆଉ ଦେଖିବେ ମାନେ ଭାଇ ଫୋପାଡ଼ି ଦେବେ ସିଧା ଦୋକାନ ଫୋକାନ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ ଏବେ ଟିକେ ସମୁଦ୍ର ଦେଖିବା, ସନ୍ଧ୍ୟାର ଭିୟୁଟା କ'ଣ କେମିତି ରହୁଛି। ସନ୍ଧ୍ୟାରେ ବି ଭିଡ଼ ପ୍ରବଳ କାଳେ କହୁଛନ୍ତି ସମୁଦ୍ର। ଏଠି ଥଣ୍ଡା ହାୱା ଖାଇବା, ବୁଲିବା, ମଜା ଆସିବ। ଏଠି ଆପଣଙ୍କର ମନ୍ଦିର ପଛପଟେ ଆମେ ଯାଉଛୁ। ଏଠି ଗଲାବେଳେ ବାଟରେ କ'ଣ ଗୋଟେ ଆସିଲା, ଠାକୁରଙ୍କୁ ନେଇକି ଯାଉଛନ୍ତି ଝୁଲେଇ ଝୁଲେଇ ରଥରେ। ଏଇଟା କ'ଣ କି ଠାକୁର ମୁଁ ତ ଜାଣିନି, ଆପଣ ଯଦି ଜାଣିଥିବେ କହିବେ। ଯାହା ହଉ, ଠାକୁର ସେପଟେ ପଳେଇଲା। ଆମେ ଆମର ବାହାରିଲୁ ଏବେ ଯିବା ପାଇଁ ସମୁଦ୍ର କୂଳକୁ ସନ୍ଧ୍ୟାରେ। ଏପର୍ଯ୍ୟନ୍ତ ବି ଲୋକ ଲାଇନ୍ରେ ଠିଆ ହେଇଛନ୍ତି ସେପଟେ, ଯାଇ କେତେବେଳେ ପହଞ୍ଚିବେ ଠିକ୍ ଠିକଣା ନାହିଁ।
ତ ଆମେ ଯାଉଛୁ, ସନ୍ଧ୍ୟା ହେଇଗଲାଣି ପୁରା, ରାତି 7ଟା। ସମୁଦ୍ର ଯାଉଛୁ, କି ଭିଡ଼ ଦେଖିପାରୁଥିବେ ଭାଇ। ଦେଖିବା ସମୁଦ୍ର କୂଳରେ ଭିଡ଼ କି ଫାଙ୍କା। ତ ଫାଇନାଲି ସମୁଦ୍ରରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖାହେଉଛି କି ନାହିଁ, ରାତିରେ ଅନ୍ଧାର ହେଇଛି, କ'ଣ ଦେଖାହେଉଛି ନାହିଁ କହିବେ। ଢେଉ ବି ଭାଇ ବହୁତ ଜୋର ଆସିଛି, ଦେଖିପାରୁଥିବେ ପୁରା ଭିଉଟା। ପଛରେ ଲାଇଟ୍ ଫାଇଟ୍ ଅଛି ଆଉ ପବନ ବି ବଢ଼ିଆ ଦେଉଛି। ଆମେ ବୁଲିଲୁ, ପୁରା ମଜା ଆସିଗଲା। ତ ଏଠି ଲୋକ ବି ପ୍ରବଳ ଜମିଗଲେଣି ଭାଇ। ବୁଲିବା ସାଙ୍ଗକୁ ସୁନପାମ୍ପୁଡ଼ି ଆଉ ଆପଣଙ୍କର କାକୁଡ଼ି ଖାଇବା ମଜା ପୁରା ଅଲଗା ପ୍ରକାର ଭାଇ। ସନ୍ଧ୍ୟାରେ ଏତେ ଜୋରରେ ଢେଉ ଆସୁଛି ଯେ ଆପଣ ଦେଖିବେ ପୁରା ମୁଁ ଉପରେ ଠିଆ ହେଇଛି, ପୁରା ମୋ ପାଖକୁ ପୁରା ପାଣି ପଳେଇ ଆସିଲା କି। ଏଇ ଦେଖନ୍ତୁ, ପୁରା ପାଣି ପଳେଇ ଆସୁଛି ଉପରେ। ତ ବୁଲାବୁଲି ସରିଲା, ଏବେ ଯିବୁ ଆମେ ରୁମ୍କୁ। ମୋ ମାଉସୀ ଝିଅ କାଖେଇକି ହସୁଛି, ଏ ଯେଉଁ ଭିଡ଼ ଇଏ ତାର ହସୁଛି। ତ ପଳେଇ ଆସିଲୁ। କାଲି ସ୍ନାନ ପୂର୍ଣ୍ଣିମା ସକାଳେ ଦେଖାଯିବ। ତ ଫାଇନାଲି ସକାଳ ହେଇଗଲା, ଆମେ ଆସିଲୁ ସ୍ନାନ ପୂର୍ଣ୍ଣିମା ଦେଖିବାକୁ। ଭାଇ, ସ୍ନାନ ପୂର୍ଣ୍ଣିମା ଦେଖିତେ ଆସୁ ଆସୁ ଦେଖିପାରୁଥିବେ କି ଭିଡ଼ ଭାଇ। ଏ ସ୍ନାନ ପୂର୍ଣ୍ଣିମାରେ ଯଦି ଏତିକି ଭିଡ଼ ହେଉଛି, ତାହେଲେ ଆପଣ ଅନୁମାନ କରିପାରୁଥିବେ ରଥଯାତ୍ରାରେ କେତେ ଭିଡ଼ ହେଉଥିବ। ଏଠି ଠାକୁର ବର୍ତ୍ତମାନ ପଳେଇ ଆସିଛନ୍ତି, ମହାପ୍ରଭୁ ଉପରେ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା ଷ୍ଟାର୍ଟ ହେଇସାରିଛି। ତ ଦେଖିପାରୁଥିବେ କେତେ ଲୋକ ଭାଇ, ସୋରିଷ ପକେଇଲେ ବି ତଳେ ପଡ଼ିବନି, ଏତେ ଭିଡ଼ ଭାଇ। ଆଉ ଏଠି ତାଙ୍କର ମିଡ଼ିଆ ବାଲା ଆପଣଙ୍କର ଚଢ଼ି
ହଁ, ଭିଡ଼ରେ ଭାଇ ଏଠି ଦେଖିବେ ମିଡ଼ିଆ ବାଲା ଆଉ ଚ୍ୟାନେଲ୍ ଟିଭି ବାଲା ଉପରେ ସବୁ ଚଢ଼ି ଯାଇଛନ୍ତି। ଆଉ ଯେଉଁମାନେ ନର୍ମାଲି ଲୋକ ଯିବା ପାଇଁ ଚାହିଁବେ ଛାତ ଉପରକୁ, 150 ଟଙ୍କା ଭାଇ ଦେବେ, ତାପରେ ଛାତ ଉପରକୁ ଦେଖିବେ। ଭାଇ, କେହି ବି ଏତେ ଲୋକ ଯାଉନାହାନ୍ତି, ସବୁ ତ ତଳେ ଦେଖିବେ ଭାଇ, ଉପରକୁ କିଏ ଯିବେ କ'ଣ? ଏଠି ଆମ୍ବୁଲାନ୍ସ ସୁବିଧା ବି ରହିଛି। ବାଇଚାନ୍ସ କାହାର କିଛି ହେଲା, ଆମ୍ବୁଲାନ୍ସରେ ଆପଣ ନେଇକି ଯିବେ ମେଡ଼ିକାଲ। ତ ଭିଡ଼ ଭାଇ ଅସମ୍ଭାଳ। ଗୋଟେ ଏଠି ଭାଇ ଭଜନ କୀର୍ତ୍ତନ ହେଉଛନ୍ତି, ଦେଖିପାରୁଥିବେ। ଭାଇ, ଭଜନ କୀର୍ତ୍ତନ ଏମିତି ହେଉଛି, ଆପଣ ନ ନାଚିବାକୁ ଚାହୁଁଥିଲେ ବି ଆପଣଙ୍କ ଗୋଡ଼ ଉଠିଯିବ। ତ ଏଠି ଗୋଟେ କ'ଣ ଆପଣଙ୍କର ମନ୍ଦିର ଭିତରକୁ ଯାଉଛି, କ'ଣ ଗୁଡ଼ା ହେଇ କଦଳୀ ପତ୍ର, ତା ଭିତରେ ତୁଳସୀ ପତ୍ର ମେଞ୍ଚେ ଅଛି, ନେଇକି ଯାଉଛନ୍ତି କାନ୍ଧେଇକି। ଏଇଟା କ'ଣ ମୁଁ ବି ଜାଣିନି ଠିକ୍ରେ। ଆପଣ ଯଦି ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ତ ଏତେ ଖରାରେ ବୁଲି ସାରିଲା ପରେ ପୁରୀରେ ଟଙ୍କ ତୋରାଣି ଆମେ ପିଇଲୁ ଭାଇ, ମସ୍ତ ହେଇଥିଲା ଭାଇ ଟଙ୍କ ତୋରାଣି। ଯେଉଁ ଆପଣଙ୍କର ପଡ଼ିଥିବ ଲିମ୍ବ ପତ୍ର ନା ଏଇଟା କ'ଣ ଗୋଟେ, ଲଙ୍କା ଏସବୁ ପଡ଼ିଛି, ଦହି ଭାଇ ପିଇବେ ପୁରା ମସ୍ତ ଲାଗିବ ଭାଇ। ଏଠି ଜାତି ଫାତି କିଛି ନାହିଁ, ସବୁ ମୁହଁ ଲଗେଇ ପିଇବେ। ଆମ ଘର ଲୋକ ଅଲରେଡ଼ି ପିଇ ସାରିକି ଏଠି ବସିଛନ୍ତି, ମୁଁ ପିଇନାହିଁ। ପିଇ ସାରିଲା ପରେ ଆମେ ବାହାରିବୁ କିଣାକିଣି କରିବା ପାଇଁ। ତ ଆମେ ସେଠୁ ପିଇକି ଆସିଲା ପରେ ଏଠି କିଣାକିଣି କରିଲୁ ଭାଇ। ଏଇଟା କ'ଣ ଫେଣି ନା ଗଜା? ଏଇଟା ଗଜା କିଣିଲୁ, 100 କିଲୋ ଭାଇ 130, 140, 150 ପାଖାପାଖି କହୁଛନ୍ତି। ୟା ପରେ ଆମେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲୁ ଯେ ମୋହନ ମାଝୀ ଆସିଥିଲେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର। ଯାହା ହଉ, ବହୁତ ଖୁସି ଲାଗିଲା ମୋହନ ମାଝୀଙ୍କୁ ଦେଖିକି। ତ ମୋହନ ମାଝୀ ଆସିଥିଲେ ଦର୍ଶନ କରି, ସେ ପଳେଇଲେଣି, ସିକ୍ୟୁରିଟି ଯାଉଛନ୍ତି ପଛେ ପଛେ। ତାପରେ ଆମେ ସେଇଠି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀରେ ପାଣି ବି ଏତେ ନାହିଁ, କମି ଆସିଲାଣି ପାଣି। ଆଉ ଏଠି ଆମ ଘର ଲୋକ ସମସ୍ତେ ଗାଧେଇଲେ, ମୁଁ କିନ୍ତୁ ଗାଧେଇଲି ନାହିଁ, ପାଣି ଭିତରେ ମୁଁ ଠିଆ ହେଇଛି। ସେ ସମସ୍ତେ ଗାଧେଇଲେ, ମୁଁ ସେଠୁ ଗାଧେଇକି ଆସିଲି, ଆଉ ଇଚ୍ଛା ହେଲାନି ଗାଧୋଇବା ପାଇଁ। ତ ଆଉ ଏଠି କ'ଣ ନା ଲୋକ ଗାଧେଇଲା ବେଳେ ମାଛ ଏତେ ଆସୁନାହାନ୍ତି, ଯେମିତି ଲୋକ ପଳାଉଛନ୍ତି ପୁରା ସୁନସାନ ହେଇଯାଉଛି ପାଣି, ସବୁ ମାଛ ଉପରେ ଭାସୁଛନ୍ତି ଭାଇ। ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଆପଣ ଯଦି ଖାଦ୍ୟ ଥରେ ପକେଇଦେଲେ ଆଉ ଦେଖିବେ ମାଛ ମାନେ ଆପଣଙ୍କୁ ଇଚ୍ଛା ହେବ ଯେ ଏଇଠୁ ଧରିକି ନେଇଯିବା ପାଇଁ। ତ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଆସିଲୁ। ଘରକୁ ଆସିଲାରେ ଷ୍ଟେସନରେ ଦେଖିପାରୁଥିବେ ଭିଡ଼, ମାନେ ଭାଇ ଅଲଗା ପ୍ରକାର ଭିଡ଼ ଟୋଟାଲି। ଏଠି ଯାତ୍ରୀମାନେ ବି ଆଶ୍ରମ ନେଇକି କ'ଣ ଏଇଟା ଆଶ୍ରୟ ନେଇକି ନା କ'ଣ ନେଇକି ରହୁଛନ୍ତି ଏଠି। ତ ଆମର ଏଠି ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ଟିକେଟ୍ କଟା ସରିନି, ଟିକେଟ୍ କଟା ସରିଲା ଆମେ ଯିବୁ। କାମାକ୍ଷା ନା କି ଗୋଟେ ଏକ୍ସପ୍ରେସ୍ ଆସୁଛି, ସେଇଠାରେ ଆମେ ଯିବୁ। ତ ବହୁତ ଭିଡ଼ ବି ଭାଇ, ଟ୍ରେନ୍ ସବୁ ଅଲରେଡ଼ି ଗଲେଣି, ଆମେ ଯାଇନୁ, ଟିକେଟ୍ ଆସିଲେ ଯିବୁ। ତ ଏଠି ଠାକୁରଙ୍କୁ ରଖିଛନ୍ତି ବଢ଼ିଆ ଷ୍ଟେସନରେ, ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ତ ଫାଇନାଲି ଆମ ଟ୍ରେନ୍ ଲାଗିଗଲା, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟ୍ରେନ୍ ଲାଗିଛି। ଆମେ ଯିବୁ ବସିବୁ। ଅଲରେଡ଼ି ବହୁତ ଲୋକ ପଳେଇଲେଣି ବସିବା ପାଇଁ। ଭିଡ଼ ଅଛି କି ଫାଙ୍କା ଅଛି କ'ଣ ଅଛି ଦେଖିବା ଯାଇକି ଭିତରେ। ତ ଚାଲନ୍ତୁ ଯିବା, ଆମେ ଚାଲିଲୁ। ତ ଫାଇନାଲି ଆସିକି ଆମେ ଟ୍ରେନ୍କୁ ଚଢ଼ିଗଲୁ। ଲୋକ ବି ଦେଖିପାରୁଥିବେ ପାଖାପାଖି ସବୁ ସିଟ୍ରେ ବସିଗଲେଣି, ତ ଅଳ୍ପ କିଛି ଫାଙ୍କା ଅଛି, ଆମେ ବସିଯିବୁ।
ତ ଲୋକ ବି କିଛି ଆସିନାହାନ୍ତି, ଦୌଡ଼ୁଛନ୍ତି, କାରଣ ଟାଇମ୍ ହେଇନି, ଆଉ 10-15 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ଲୋକ ଆସିବେ ଭାଇ, ଏତେ ଭିଡ଼ ହେଇଯିବ ଯେ ଟ୍ରେନ୍ ଛାଡ଼ିବା ଟାଇମ୍ରେ ଆପଣ ଆଉ ଠିଆ ହେବା ପାଇଁ ବି ଜାଗା ପାଇବେନି। ଲାଷ୍ଟକୁ ଲୋକ ସବୁ ବସିକି ଯିବେ ତଳେ। ଏଠି ଦେଖିପାରୁଥିବେ, ଲୋକ ବି ଆସିଲେଣି। ଆମେ ଜଷ୍ଟ 2ଟା ବଗି ଛାଡ଼ିକି ବସିଲୁ। ତାପରେ ଆମେ ଏଠି ବସି ଅଛୁ ଟ୍ରେନ୍ରେ। ଟ୍ରେନ୍ ଛାଡ଼ି ସାରିଲାଣି। ଦେଖିପାରୁଥିବେ, ଏଠି ସାଇ ଛିଡ଼ା ହେଇଛି ଗେଟ୍ ପାଖରେ, ମୁଁ ଛିଡ଼ା ହେଇଛି, ତା ମମି। ଆଉ ଏଟା ଆସିଗଲା ଆପଣଙ୍କର ମହାନଦୀ। ତ ଆମେ ଚାଲିଲୁ ଏବେ ଘରକୁ। ଆଉ ମହାନଦୀରେ ପାଣି ବି ନାହିଁ, ଶୁଖିଯାଇଛି ପୁରା ବାଲି। ଆଉ କେମିତି କ'ଣ ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ, ଭଲ ଲାଗୁଛି କି ନାହିଁ, କମେଣ୍ଟରେ କହିବେ। ତ ଆମେ 2 ଦିନ ବୁଲାବୁଲି କରିକି ଏବେ ଚାଲିଲୁ ଘରକୁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ବୁଲାବୁଲି କରିସାରିକି ପୁରୀ। ତ ଗୋଡ଼ ଫୋଡ଼ ବହୁତ ଭାଇ ବହୁତ କାଟୁଛି। ମୋ ମାଉସୀ ଝିଅ ଶୋଇଛି, ତା ନାଁ ହେଉଛି ତନ୍ମୟ, ତା ଆମର ଭିଡ଼ିଓ କରୁଛୁ। ଆଉ ମୋ ଭଏସ୍ର ପ୍ରୋବ୍ଲେମ୍ ହେଉଛି କ'ଣ, କମେଣ୍ଟରେ କହିବେ। ଆଉ ଗୋଟେ ବ୍ଲଗ୍ରେ ଦେଖାଯିବ। ରହିଲି, ଜୟ ଜଗନ୍ନାଥ।